ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ।
ଅବେ, ତତେ କଣ କରିବାକୁ କହିଥିଲି ଆଉ ତୁ କଣ କରୁଛୁ ବେ?
କଣ କରିବି ମାଲିକ? ମୁଁ ଆଉ ସମ୍ଭାଳି ପାରିବିନି। ସେ ଉର୍ମିକୁ ଟିକେ ମଜା କରିଦେବି। କିନ୍ତୁ ତୁମେ କହିଲେ ମୁଁ ସେ ଉର୍ମିକୁ ମାରିଦେବି।
ନାଇଁ ବେ, ଛାଡ଼ିବା ଦରକାର ନାହିଁ। ମଜବୁତ କରି ହାତ ମୁଠାରେ ରଖିଲେ ସେଟା କାମରେ ଲାଗିବ।
ମାଲିକ, ହେଲେ ଆମ ଫାଇଦାଟା କଣ ହବ ମାଲିକ?
କହିବି, ଫାଇଦାଟା କହିବି, ହେଲେ ଡାଙ୍ଗ ଉର୍ମିକୁ ଆଣିବାକୁ ନେଇ ଆସୁ, କହିବି।
ଡୁପ୍ଲିକେଟ ବୟ ଆସିଯାଇଛି ଆଜ୍ଞା। ହଁ।
ଏତେ ଡେରି ହେଲା କେମିତି?
କଥା କଣ କି ବଣ୍ଟି ଭାଇ, ମୁଁ ଟିକେ ବାବା ଘରକୁ ଯାଇଥିଲି ତ, ଫେରିବାକୁ ଟିକେ ଡେରି ହେଇଗଲା।
ହଉ ହେଲା। ଆଲୋ ଉର୍ମି, ଏ ବିହାରୀ ସାଙ୍ଗରେ ତୋର କଣ ଗୋଟେ ଚାଲିଛି?
କଣ ଆଉ କହିବି ଭାଇ, ତା କଥା ନ ମାନିଲେ ପରା ମୋର ସବୁ କୁକର୍ମକୁ କହିଦେବି ବୋଲି ଧମକ ଦେଇଛି। ସେଥିପାଇଁ ମୁଁ ତା କଥା ମାନିବାକୁ ବାଧ୍ୟ ହେଇଗଲି।
ହେଲା, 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 କିଛି ଅସୁବିଧା ନାହିଁ ଲୋ, କିଛି ଅସୁବିଧା ନାହିଁ। ହେଲେ କେତେ ଦିନ ଏମିତି ଲୁଚି ଛପି ଚାଲିଥିବ? ଏଇ କଥା ଯଦି ରଞ୍ଜିତ ଜାଣିଦେଲେ ତାହେଲେ ତ କଥା ଶେଷ।
ସେଥିପାଇଁ ତ କହୁଛି, ମୁଁ ଏପଟେ ହୋଇପାରୁନି କି ସେପଟେ ହୋଇପାରୁନି।
ଓ ଉର୍ମି ଡାର୍ଲିଂ, ଆମେ ଡେରି ନ କରି ସାଥୀ କରିଦେବା ଆଉ ସେ ସମ୍ପତ୍ତିକୁ ଆମର ହେଇଯିବ। ସେ ରଞ୍ଜିତକୁ ମାରିଦେବା।
ତୁମେ ମାନେ ରଞ୍ଜିତକୁ ମାରିଦେବା କହୁଛ? ନାଇଁ, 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 ମୁଁ ସେସବୁ ଭୁଲ କରିପାରିବିନି।
ଉର୍ମି, ତୋ ପାଖରେ ସେଇ ଗୋଟେ ମାତ୍ର ରାସ୍ତା ଅଛି। ରଞ୍ଜିତକୁ 2 ଦିନରେ ଖତମ, 4 ଦିନରେ ସମ୍ପତ୍ତି ଆମର ହେଇଯିବ। ଆଉ ତୁ ବିହାରୀକୁ ବାହା ହୋଇ ଆରାମସେ ରହିବୁ ଲୋ, ଆରାମସେ ରହିବୁ।
ନାଇଁ, ନାଇଁ ଭାଇ, ମୁଁ ରଞ୍ଜିତକୁ ମାରି ମୁଁ ବିହାରୀ ସହିତ ସଂସାର କରିପାରିବିନି। ନାଇଁ, ମୁଁ ସେସବୁ କରିପାରିବି ନାହିଁ।
ତୋତେ କରିବାକୁ ହବ ଲୋ ଉର୍ମି। ତା ଛଡ଼ା ତୋ ପାଖରେ କିଛି ଉପାୟ ନାହିଁ। ଯଦି ତୁ ବାହା ହବା ପାଇଁ ରାଜି ନ ହଉ, ତାହେଲେ ତୋର କୁକର୍ମ ଗୁଡାକ ରଞ୍ଜିତ ଆଗରେ କହିଦେବୁ ଲୋ, ରଞ୍ଜିତ ଆଗରେ କହିଦେବି।
ନାଇଁ ଭାଇ, ନାଇଁ, ସେସବୁ କଥା ତୁ କାହାକୁ କହନି, ମୁଁ ବର୍ବାଦ ହେଇଯିବି।
ଚିନ୍ତା କରି କହ, ମୋ କଥାରେ ରାଜି ନା ନାହିଁ?
ହଉ, ତୁମ କଥାରେ ମୁଁ ରାଜି। ତୁମେ ଯାହା କହିବ ମୁଁ ତାହା କରିବି।
ସାବାସ, ସାବାସ। ସମ୍ପତ୍ତି ଦି ଭାଗ ହବ, ଅଧେ ତମର ଆଉ ଅଧେ ମୋର।
ଆଜ୍ଞା, ତମକୁ ସମ୍ପତ୍ତି ମିଳିବ ଆଜ୍ଞା, ମତେ ସମ୍ପତ୍ତି ମିଳିବନି ଆଜ୍ଞା।
ଅବେ ଶଳା, ତୁ ଗୋଟେ ଚାକର, ତତେ କଣ ମିଳିବ ବେ? ତତେ କାଣି କଉଡ଼ିଟେ ବି ମିଳିବନି।
ମୋ ଏଇ ଡାକ୍ତର ଗୋବର୍ଦ୍ଧନ ଏଠି ଲୋକ ମେନ୍ ଲୋକ, ମତେ ବା ଆଜ୍ଞା ବାଗ ନାହିଁ। ବେ, ମୋ ପାପା ତମେ ଜାଣିନ, ଏ ଘରେ ନେଇଆ।
ଓ ଟଙ୍କା ମାରୁଛି, ତତେ କିଛି ମିଳିବନି ବେ।
ଶଳା ମାନେ ମୋ ପାୱାର ଜାଣିନ, ବୁଝିଲୁ? ଶଳା ମାନେ ତୁମେ ଏଠି ନାଚ କରିବ, ମୁଁ ଶଳା ଦେଖିବି। ଅବେ, ନେତା ଉପରେ ନେତା, ମନ୍ତ୍ରୀ ଉପରେ ମନ୍ତ୍ରୀ, ଶଳା ଗୋଟେ ଫୋନ ମାରିବି, ଏ ସ୍ତ୍ରୀଟା ଶଳା ଜେଲରେ ଦେଇ ପଡିଥିବ, ମତେ ଚିହ୍ନି ନବେ।
ଯାଉଛୁ ନା ନାଇଁ ବେ? ଯଦି ନ ଯିବୁ, ଫିସ୍ ଫିସ୍ କରିଦେବି।
ନା ଆଜ୍ଞା, ମତେ ମାରନି ଆଜ୍ଞା, ମୁଁ ପଳେଇ ଯିବି, ମତେ ମାରନି। ହଁ, ଆଜ୍ଞା, କିଛି ନହେଲେ ନାହିଁ ଆଜ୍ଞା, ଗୋଟେ 200 ଟଙ୍କା ଦିଅ ଆଜ୍ଞା, ମୁଁ ପଳେଇଯିବି। ସମ୍ପତ୍ତି ନ ମିଳେ ନାହିଁ ଆଜ୍ଞା, ଗୋଟେ 200 ଟଙ୍କା କରି ଦିଅ, ମୁଁ ଏଇଠୁ ପଳେଇଯିବି। ଆଉ ଏ ଘରେ ରହିବିନି ଆଜ୍ଞା।
ଟଙ୍କାଟେ ମିଳିବନି, ଟଙ୍କାଟେ ମିଳିବନି।
ଆରେ ବାପା ବିହାରୀ, ତୁ ଆଗ ଦେ ରେ, ଗୋଟେ 100 ଟଙ୍କା ଦେଇ ପଳେଇଯିବି। ଏ, କଣ ଦେବୁ ତୁ?
ନାଇଁ, ଟଙ୍କା ନାଇଁ, ଚାଲ। ତା ନହେଲେ ତୋ ପେଟକୁ ମାରିଦେବି ହାରାମଜାଦା। ଯିବୁ ନା ନାଇଁ?
ଏ ଶଳା ବିହାରୀ, ତୁ ଶଳା ବାହାରୁ ଆସିଲୁ, ଆମ ଲୋକକୁ ଶଳା ମଦୁଆ ବନେଇଦେଲୁ। ଶଳା, ତୋରେ ନାକରେ ଚିପି ଦେବି, ଶଳା ଭେଟକି ମରିବୁ।
ତୁ ବୋଧେ ମତେ ଚିହ୍ନିନୁ। ଏ ବିହାରୀ, ମଣିଷ ମାରିବାରେ କେତେ ଭାଇ ଜାଣିନୁ କି ରେ? ମାରିଦେବି ହାରାମଜାଦା। ଯିବୁ ନା ନାଇଁ ରେ?
ହଉ, ଯାଉଛି, ଯାଉଛି ନା, ରାଗ ଆଜ୍ଞା, ସେତିକି ନହେଲେ ଆଜ୍ଞା, ଗୋଟେ 20 ଟଙ୍କା ଗୋଟେ ଦିଅ, ମୁଁ ଛାଡ଼ ପଳେଇବି।
ଯାଉଛୁ ନା ନାଇଁ ବେ? ଭଲରେ ଭଲରେ କହିଲି ଚାଲିଯା, ନହେଲେ ଅନ୍ତ ଘଟେଇ ଦେବି।
ହଉ ଯାଉଛି, ହଉ, ନ ଦେଲେ ନାହିଁ। ହେଲା ହେ, ତୁ ଗୋଟେ 10 ଟଙ୍କା ଗୋଟେ ଦେଲା, ଚାରି ତାଇ ପଳେଇଯିବି, ମୁଁ ରହିବି ନାହିଁ, ବୁଝିଲୁ?
ଏ ଡାଙ୍ଗ, ହଁ। ତୁ ମୋ ଅସଲ ରୂପ ଦେଖିନୁ। ଯିବୁ ଯଦି ଯା, ଫଟାଫଟ ଯା। ନହେଲେ
ଦେଖେଇବୁ। ଏ ଶଳାକୁ ଗୋଟେ ଗୋଟେ ଏମିତି ମାରିବି, ତମ ବାପା ବି ତମ ଲାଶକୁ ଚିହ୍ନି ପାରିବନି।
ଯା, ଯା।
ଭାଇ, ସେ ଯଦି କାହାକୁ କହିଦବ? ଭାଇ, ସେ ଯଦି କାହାକୁ କହିଦବ?
ଭାଇ, ସେ ଯଦି କାହାକୁ କହିଦବ?
ଆରେ।
ଆଲୋ ଉର୍ମି, ସେ ଗୋଟେ ବୁଲା କୁକୁର। ତାର ସାହସ ନାହିଁ ଯେ ସେ କାହାକୁ କହିଦବ। ତୁ ଚିନ୍ତା କରେ, 2 ଦିନ ପରେ ରଞ୍ଜିତ ମରିବ, 4 ଦିନ ପରେ ସମ୍ପତ୍ତି ଆମର ହବ।
ନାଇଁ, ଶେଷରେ ତମେମାନେ ମୋ ପରିବାରକୁ ଧ୍ୱଂସ କରି ଆମ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛ। ନା, ମୁଁ ତାହା ହେବାକୁ ଦେବିନି। ଆଜି ମୁଁ ଏ କଥା ରଞ୍ଜିତକୁ ଯାଇ କହିଦେବି।
ବୁଢ଼ୀ।
ଚୁପ୍ କର। ତୋ ଲାଗି ଲୋକକୁ ଆମ ଘର ବାହାର କରିଦେଲୁ। ତୋ କଥାକୁ ବିଶ୍ୱାସ କରି ଅପମାନ ଦେଲୁ। ତୁ ଏତେ ନୀଚ ହେଇଗଲୁ। ନା, ଆଜି ତମମାନଙ୍କୁ ଛାଡ଼ିବିନି। ଆଜି ଏ କଥା ରଞ୍ଜିତକୁ ଯାଇ କହିବି।
ତୁ କଥାଟା ଶୁଣିଲୁ, ଭଲ କଲୁନି ରେ, ଭଲ।
ଓଏ ବୁଢ଼ୀ, ତୁ କଥା ଜାଣି ସାରିଛୁ ଯେତେବେଳେ, ଆମେ ତୋତେ ଜୀବନରୁ ମାରିଦେବୁ, ହାରାମଜାଦା।
ପଇସାଟେ ଦିଅ ବଢ଼େଇ, ବାପୁଆକୁ ଦିଅ ପଇସାଟେ ଦିଅ ବଢ଼େଇ, ଦିଅ କିଛି ଖାଇବା ପାଇଁ।
ପଇସାଟେ ଦିଅ ବଢ଼େଇ, ଦିଅ କିଛି ଖାଇବା ପାଇଁ। ପଇସାଟେ ଦିଅ ବଢ଼େଇ, ଦିଅ କିଛି ଖାଇବା ପାଇଁ।
ୟାର ଛାଇ ବାଜିଲେ ମୁଁ ଭସ୍ମ ହେଇଯିବି, ଭସ୍ମ। ନେଇଯା, ନେଇଯା ଏଠାରୁ।
ନାଇଁ ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ନା, ମୁଁ ତତେ କ୍ଷମା କରିପାରିବିନି। ଆରେ, ସେଦିନ ତ ବିନା ଦୋଷରେ ମତେ ଘରୁ ତଡ଼ିଦେଲୁ, ଆଜି କାହିଁକି କ୍ଷମା ମାଗୁଛୁ? ଆରେ, ଯେଉଁ ନିରୀହ ଝିଅକୁ ସାତ ଦୀପ ଆଠ କଳସୀକୁ ସାକ୍ଷୀ ରଖି ଯେଉଁ ଝିଅକୁ ତୁ ବାହା ହେଇଥିଲୁ, ସେଇ ଝିଅକୁ ବିନା ଦୋଷରେ ମାରି ମାରି ତଡ଼ିଦେଲୁ। କିନ୍ତୁ ଆଜି ବି ସେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି। ତେଣୁ ପ୍ରଥମ ସ୍ତ୍ରୀ ହିଁ ଲକ୍ଷ୍ମୀ, ଦ୍ୱିତୀୟ ସ୍ତ୍ରୀ ହେଉଛି ରକ୍ଷିତା। ତାକୁ ଧନ ସମ୍ପତ୍ତି ଦରକାର, ଯୌବନ ଦରକାର, ଏସୁ ଆରାମ ଦରକାର। କିନ୍ତୁ ପ୍ରଥମ ସ୍ତ୍ରୀ ସ୍ୱାମୀର ଦୁଃଖ ସୁଖରେ ସାଥୀ ହୁଏ ଜୀବନ ସାରା ପାଇଁ। ସେଇ ଝିଅକୁ ତୁ ଘରୁ ବାହାର କରିଦେଲୁ, ଆଜି ତୁ କ୍ଷମା ମାଗୁଛୁ, ତତେ ଟିକେ ଲାଜ ଲାଗୁନି?
ବାପା, ତମେ ଯଦି ମତେ କ୍ଷମା କରିବନି, ହଁ ବାପା, ଆଜି ମୁଁ ପୁଣି ପ୍ରାୟଶ୍ଚିତ କରିବାକୁ ଆସିଛି। ଆଉ ତମେ ଯଦି ମତେ କ୍ଷମା କରିବନି, ତାହେଲେ ମୁଁ ତୁମ ପାଦ ତଳେ ମୋ ଜୀବନ ହାରିଦେବି। ହଁ, ମୋ ଜୀବନ।
ଇଏ କଣ କରୁଛନ୍ତି ମଉସା? ସେ ତ ନିଜ ଭୁଲ ବୁଝି ସାରିଲାଣି। ମୁଁ ହାତ ଯୋଡୁଛି ମଉସା, ତାକୁ କ୍ଷମା କରିଦିଅ। ନହେଲେ ଆପଣଙ୍କୁ ବହୁତ ପାପ ଲାଗିବ ମଉସା, ପାପ ଲାଗିବ।
ଅଜିତ, ଅଜିତ କହିଲା ଭଳି ମୁଁ ତତେ କ୍ଷମା କରିଦେଲି। ହଁ।
ବାପା, ବଣ୍ଟି ରାଉଳ, ବିହାରୀ ଆଉ ସେ ଉର୍ଫି, ସେମାନେ ମିଶି ମୋ ମାକୁ ମାରିଦେଲେ ବାପା।
ନାଇଁ।
ଆଉ ମାକୁ ମାରିଦେଲେ।
ଦେଖିଲୁ ରଞ୍ଜିତ, ଟିକେ ଭୁଲ ପାଇଁ ଆମ ପରିବାରଟା ଛାରଖାର ହେଇଗଲା। ସେଥିପାଇଁ ନାରୀ ନିଆଁ ନଈ ଏ ଦୁଇଟା କଥାରେ ବିଶ୍ୱାସ ନାହିଁ। ସେଇ ନାରୀ କଥାରେ ପଡ଼ି ଆଜି ଆମ ଘରଟା ଛାରଖାର ହେଇଗଲା। ଦେଖ, ତୋ ମା ସିନା ମୁଁ ବଞ୍ଚି ଥାଉ ଥାଉ ହାତର ଶଙ୍ଖା, ମଥାର ସିନ୍ଦୁର ପୋଛିଦେଲା, କିନ୍ତୁ ମୁଁ ତାକୁ ପର କରିନି। ତେଣୁ ତା ମଲା ଖବର ଦେଇଥିଲେ ମୁଁ ଗାଧୋଇ ଦେଇଥାନ୍ତି। ହଁ ରଞ୍ଜିତ, ଗାଧୋଇ ଦେଇଥାନ୍ତି। କାହିଁକି ତୁ ଖବର ଦେଲୁନି? କାହିଁକି?
କିଛି ଫାଇଦା ନାହିଁ। ସିଆଡ଼େ ଅନର୍ଥ ହେଇଗଲାଣି। ସେ ଶଳା ବଣ୍ଟି ରାଉଳ ତମ ସମ୍ପତ୍ତି ହଡ଼ପ କଲା ପରେ ଉର୍ମି ଆଉ ବିହାରୀ ମନ୍ଦିରରେ ଯାଇ ବାହା ହଉଛନ୍ତି ଆଜ୍ଞା।
ନାଇଁ, ସେ ହରାମଜାଦା ମାନେ
ମୋ ପରିବାରକୁ ବର୍ବାଦ କରିଦେଲେ। ରଞ୍ଜିତ, ଯଦି ତୁ ମୋ ରକ୍ତରେ ଜନ୍ମ ହେଇଛୁ, ତାହେଲେ ଯା, ସେ ହାରାମଜାଦାମାନଙ୍କୁ ମାରି ଶେଷ କରିଦେ। ମୁଁ ତୁମ ପାଦ ଶପଥ କରୁଛି ବାପା, ସେ ହାରାମଜାଦାମାନଙ୍କୁ କାହାକୁ ଛାଡ଼ିବିନି, କାହାକୁ ନୁହେଁ। ବଣ୍ଟି ବେଉଳ, ବିହାରୀ ଆଉ ସେ ହାରାମଜାଦି ଉର୍ମି, କାହାକୁ ନୁହେଁ। ଅଜିତ, ମୋତେ ଟିକେ ସାହାଯ୍ୟ କରିବୁ? ଠିକ ଅଛି, ଚାଲନ୍ତୁ, ମୁଁ ତୁମ ପଛରେ ଅଛି। ଚାଲନ୍ତୁ ବାପା।
ଏ ବିହାରୀ, ବେଳ ଥାଉ ଥାଉ ଉର୍ମି ମଥାରେ ସିନ୍ଦୁର ଦେଇଦେ, ଆମର ସବୁ ହେଇଯିବ ବେ, ସମ୍ପତ୍ତି ଆମର ହେଇଯିବ।
ଉର୍ମି, ହାରାମଜାଦି, ଏତେ ନୀଚ ହେଇଗଲୁ, ମତେ ଏତେ ବଡ଼ ଧୋକା ଦେଲୁ, ଶେଷରେ ଏ ହାରାମଜାଦା ତୁ ସପୋର୍ଟ କରୁଛୁ, ତତେ ଟିକେ ଲାଜ ଲାଗୁନି?
ରଞ୍ଜିତ, କଥା କଣ କି ମୁଁ ବିହାରୀକୁ ଭଲ ପାଏ।
ତୋ ପରି ବେଶ୍ୟା କେବେ କାହାକୁ ଭଲ ପାଇପାରେ ନା। ରହ ରହ, ଆଜି ତୋର ଭଲ ପାଇବାର ନାଟକଟା ଛଡ଼େଇ ଦଉଛି, ହାରାମଜାଦି।
ଓ ରଞ୍ଜିତ ବାବୁ, ଉର୍ମି ଆଗ ମୁଁ ତାକୁ ସିନ୍ଦୁର ଦେଇ ସାରିଛି। ତୁ ତାକୁ ଛୁଇଁବାକୁ ଚେଷ୍ଟା କଲେ ବହୁତ ଲଫଡ଼ା ହବ ଭାଇ।
ଏ ହାରାମଜାଦା, ସିନ୍ଦୁର କିଛି ନ ଜାଣି ତୋତେ ବିଶ୍ୱାସ କରିଥିଲି, ହେଲେ ଆଜି ଜାଣିପାରୁଛି ତମ ପରି ଘାଟିଆମାନଙ୍କୁ କେବେ ବି ବିଶ୍ୱାସ ନାହିଁ। ମୋ ସରଳତାର ସୁଯୋଗ ନେଇ ମୋ ପରିବାରକୁ ବର୍ବାଦ କରିଦେଲୁ, ତତେ ମୁଁ ଛାଡ଼ିବିନି ଭାଇ। ରଞ୍ଜିତ ବାବୁ, ଏ ବିହାରୀ ମଣିଷ ମାରିବାରେ କେତେ ମାହିର ତୁ ଜାଣିନୁ ଭାଇ।
ଆମେ
ଓଡ଼ିଆମାନଙ୍କୁ ହାତରେ ଚୁଡ଼ି ପିନ୍ଧିବି ବେ, ଶଳାକୁ ଏମିତି ପିସ୍ ପିସ୍ କରି କାଟିବି, ତୋ ବାପା ବି ଧରି ପାରିବନି।
ଅଜାଣତରେ ବାଘ ଗୁମ୍ଫା ଭିତରେ ପଶି ଆସିଛୁ ବେ। ବଡ଼ ବଡ଼ କଥା ଯଦି ଜୀବନକୁ ଲୋଭ ଅଛି, ତାହେଲେ ଏଠୁ ପଳା, ନହେଲେ ଶଳା ଲାଶ ମିଳିବନି।
ଏ ହାରାମଜାଦା, ମୁଁ ଜାଣିଛି ବେ, ଏ ଖେଳର ରିଙ୍ଗ ମାଷ୍ଟର ହଉଛୁ ତୁ। ଉର୍ମିକୁ ହାତ କରି ମୋ ପରିବାରକୁ ଧ୍ୱଂସ କରିଦେଲୁ, ତତେ ମୁଁ ଛାଡ଼ିବିନି ବେ, ପ୍ରଥମେ ମାରିବି।
ରିଙ୍ଗ ମାଷ୍ଟର ମୁଁ ବେ, ଆଉ ଏଇ ଖେଳରେ ମୁଁ ଜିତି ଯାଇଛି, ଆଉ ତମେ ସମସ୍ତେ ହାରି ଯାଇଛ ବେ। ଏ ସମ୍ପତ୍ତି ଆମର ହେଇଯାଇଛି ବେ।
ଏ ହାରାମଜାଦା, ମୁଁ ମାଇଚିଆ ନୁହେଁ ଯେ ଡରିଯିବି। ଶଳା, ଯଦି ସାହସ ଅଛି ତାହେଲେ, ତୋ ବାପାର ଗୋଟେ ଛୁଆ, ତାହେଲେ ମତେ ହାତ ଲଗେଇ ଦେଖ ବେ।